ଜଳେଶ୍ୱର ରେ କେନ୍ଦ୍ରୟ ଡିସ୍ପେନ୍ସାରୀ ପ୍ରତିଷ୍ଠା ହେବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଏଠାରେ ଏକ ଇଏସ୍ଆଇ ହସ୍ପିଟାଲ ଅଥବା ଡିସ୍ପେନ୍ସାରୀ ପ୍ରତିଷ୍ଠା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଥିବା ଚିଠି ଆଧାରରେ ଜଳେଶ୍ୱରରେ ଖୁବ୍ ଶୀଘ୍ର ଏକ ଡିସ୍ପେନ୍ସାରୀ ପ୍ରତିଷ୍ଠା ହେବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ପୂର୍ବତନ ବିଧାୟକ ତଥା ବିଜେପି ନେତା ଜୟନାରାୟଣ ମହାନ୍ତି ଆଜି ଜଳେଶ୍ୱରରେ ସୂଚନା ଦେଇଛନ୍ତି। ନୂଆବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପ ପରିସରରେ ବିଜେପି ତରଫରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାନ୍ତିଙ୍କ ସହ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଭିଜିତ ପ୍ରଧାନ, ଯୁବନେତା ଦିବ୍ୟକାନ୍ତ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ସୁବ୍ରତ ଘୋଷ, ତପନ ବିଶ୍ୱାଳ, ପ୍ରଣବ ପଣ୍ଡା, ମନୋଜ ସାମଲ, ପ୍ରତାପ ସେନାପତି, ଦେବକୁମାର ଦତ୍ତ, ଅଶୋକ ପରିଡ଼ା, ଅଚ୍ୟୁତ ମହାନ୍ତି ପ୍ରମୁଖ ବହୁ ନେତା ଉପସ୍ଥିତ ଥିଲେ। ଜଳେଶ୍ୱର ସହର ଉପରେ ବାଲେଶ୍ୱର ସମେତ ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ ନିର୍ଭର କରୁଥିବାରୁ ସ୍ୱାସ୍ଥ୍ୟ ସେବାରେ ଅଗ୍ରଗତି ପାଇଁ ଜଳେଶ୍ୱର ବିଜେପି ତରଫରୁ 2019 ମସିହାରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଥିଲା। ଏହାପରେ ଧର୍ମେନ୍ଦ୍ର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଜଳେଶ୍ୱର ସମେତ ରାଜ୍ୟର 12ଟି ସ୍ଥାନରେ ଡିସ୍ପେନ୍ସାରୀ ପ୍ରତିଷ୍ଠା ପାଇଁ ଧର୍ମେନ୍ଦ୍ର ପଦକ୍ଷେପ ନେବାକୁ ଚିଠି ଲେଖିଥିଲେ। ଚିଠି ପାଇବା ପରେ ଜଳେଶ୍ୱରରେ ଡିସ୍ପେନ୍ସାରୀ ପ୍ରତିଷ୍ଠା ପ୍ରସ୍ତାବକୁ ଅନୁମୋଦନ ଦେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଧର୍ମେନ୍ଦ୍ରଙ୍କୁ ସୂଚନା ଦେଇଥିବା ଜୟନାରାୟଣ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏପରିକି ଖୁବ୍ ଶୀଘ୍ର ଅନେକ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ଜଳେଶ୍ୱରକୁ ଆସି ଭିତ୍ତିପ୍ରସ୍ତର ପ୍ରତିଷ୍ଠା କରାଯିବ ବୋଲି ଜୟନାରାୟଣ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ କ'ଣ?
ପ୍ରଧାନମନ୍ତ୍ରୀকে ଧନ୍ୟବାଦ ଦେବା।
କ'ଣ କ'ଣ?
ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ମେନଲି ଆମ ଓଡ଼ିଶାର ନେତା ଯିଏକି ଆମର ଧର୍ମେନ୍ଦ୍ର ପ୍ରଧାନ, ତାକୁ ଧନ୍ୟବାଦ ଦେବା। ଜଳେଶ୍ୱରରେ ଗୋଟେ ଇଏସ୍ଆଇ ହସ୍ପିଟାଲ ହେଇପାରିଲା। ଜଳେଶ୍ୱରରେ ଗୋଟେ ଇଏସ୍ଆଇ ହସ୍ପିଟାଲ ଖାଲି ହେଲା ନୁହେଁ, ଏଇ ଯେ ଗୋଟେ ଇଏ ହେଲା, ବର୍ତ୍ତମାନ ସବୁ ପିଲାମାନଙ୍କୁ ସବୁ ଖାଦ୍ୟ ଯୋଗାଇ ଦେବେ ଏଇ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା। ଏଇଟା ଗୋଟେ କମ୍ କଥା ନୁହେଁ। ଏଇ ବିଭିନ୍ନ କାର୍ଯ୍ୟକ୍ରମ ଆଉ ଜଳେଶ୍ୱରରେ ଗୋଟେ କେମିତି ଡେଭଲପ୍ କରାଯାଇପାରିବ, ସେ ଦିଗ ପାଇଁ ମୁଁ ଡାକିଥିଲି। ଆଉ
ଇଏସ୍ଆଇ ହସ୍ପିଟାଲ ଜଳେଶ୍ୱର କେଉଁ ଜାଗାରେ ହେବ, କେବେ?
କେଉଁ ଜାଗାରେ ହେବ କିଛି ନାହିଁ, ତ ସରକାର ତା ସ୍ଥିର କରିବ।
ଏଟା ହେଲେ କେତେ ଲୋକ ଉପକୃତ ହେଇପାରିବେ?
ଇଏ ଏଟା ନାହିଁ, ସବୁ ଲୋକ ତ ଉପକୃତ ହେବେ ଯେତେ, କିନ୍ତୁ କର୍ମଚାରୀ ମେନଲି ଉପକୃତ ହେବେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।